ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ନୂଆ ଇଂଲିଶ ବହିର ଚାପ୍ଟର 4 ବି ସ୍ମାର୍ଟ ବି ସେଫ୍କୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ବି ସ୍ମାର୍ଟ ବି ସେଫ୍ ମାନେ ସ୍ମାର୍ଟ ହୁଅ ଏବଂ ସେଫ୍ ରୁହ। ସେଫ୍ ମାନେ ସୁରକ୍ଷିତ। ସ୍ମାର୍ଟ ହୁଅ ଏବଂ ସୁରକ୍ଷିତ ରୁହ। Red light, red light, what do you say? Stop, stop right away. Red light, red light ମାନେ ନାଲି ବତି, ନାଲି ବତି, ତୁମେ କଣ କହୁଛ? ହ୍ୱାଟ ମାନେ କଣ, ତୁମେ କଣ, ସେ ମାନେ କହିବା, ତୁମେ କଣ କହୁଛ? ଷ୍ଟପ୍, ଷ୍ଟପ୍ ରାଇଟ୍ we ମାନେ, ରାଇଟ୍ we ମାନେ ତୁରନ୍ତ, ତୁରନ୍ତ ଷ୍ଟପ୍ ହେଇଯାଅ ମାନେ ଅଟକି ଯାଅ। ରାଇଟ୍ we ମାନେ ତୁରନ୍ତ। ରେଡ୍ ଲାଇଟ୍ ମାନେ ଲାଲ ବତି, ଲାଲ ବତି। ଷ୍ଟପ୍ ମାନେ ଅଟକି ଯାଅ, ଅଟକି ଯାଅ। ହ୍ୱାଟ ମାନେ କଣ, ସେ ମାନେ କହିବା। ତୁମେ କଣ କହୁଛ? ୟୁ ମାନେ ତୁମେ। ତୁମେ କଣ କହୁଛ? ରେଡ୍ ଲାଇଟ୍ କଣ କହୁଛି ତାହେଲେ? ଅଟକି ଯାଅ, ତୁରନ୍ତ ଅଟକି ଯାଅ। ତାପରେ yellow light, yellow light, what do you say? Yellow light ମାନେ ହଳଦିଆ ବତି, ହଳଦିଆ ବତି। Yellow light, yellow light, what do you say? ତୁମେ କଣ କହୁଛ? Wait till the light turns green, hurray. Yellow light ତାହେଲେ କଣ କହୁଛି? ୱେଟ୍ କର ମାନେ ଅପେକ୍ଷା କର, ଯେପର୍ଯ୍ୟନ୍ତ ଲାଇଟ୍ ଗ୍ରୀନରେ ପରିଣତ ନ ହେଇଛି, ମାନେ ସବୁଜ ବତିରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ୱେଟ୍ କର। ହଳଦିଆ ବତି ତାହେଲେ କଣ କହୁଛି? ଯେପର୍ଯ୍ୟନ୍ତ ଲାଇଟ୍ ଗ୍ରୀନ ନ ହେଇଛି, ସବୁଜ ନ ହେଇଛି, ସେ ପର୍ଯ୍ୟନ୍ତ ୱେଟ୍ କର। ୱେଟ୍ ମାନେ ଅପେକ୍ଷା, ଟିଲ୍ ମାନେ ଯେପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ, ଟର୍ନ ମାନେ ପରିଣତ ହେବା, ପରିଣତ ହେବା, ଗ୍ରୀନ ମାନେ ସବୁଜ। ତାପରେ ଦେଖିବା, Green light, green light, what do you say? ତୁମେ କଣ କହୁଛ? ଗ୍ରୀନ ଲାଇଟ୍ ମାନେ ସବୁଜ ବତି। Go, go right away. Right away ମାନେ ତୁରନ୍ତ, ତୁରନ୍ତ ଏବେ ଯାଅ। ଗ୍ରୀନ ଲାଇଟ୍ ତାହେଲେ କଣ କହୁଛି? ତୁରନ୍ତ ଚାଲିଯାଅ, ପାସ୍ କରିଯାଅ। ଗ୍ରୀନ ଲାଇଟ୍ ମାନେ ସବୁଜ ବତି। What do you say, ସେ ମାନେ କହିବା, ରାଇଟ୍ ଏୱେ ମାନେ ତୁରନ୍ତ। ତାପରେ Let us recite, ଚାଲ ଉଚ୍ଚାରଣ କରିବା ବା ପଢିବା। ଡିଅର ଚିଲଡ୍ରେନ୍, ପ୍ରିୟ ଛାତ୍ରଛାତ୍ରୀମାନେ, ନମସ୍ତେ। How are you all? ତୁମେମାନେ ସମସ୍ତେ କିପରି ଅଛ? How are you all ମାନେ ତୁମେ ସମସ୍ତେ କିପରି ଅଛ। ହାଉ ମାନେ କିପରି, ଅଲ୍ ମାନେ ସମସ୍ତେ, you all ମାନେ ତୁମେ ସମସ୍ତେ। ତୁମେ ସମସ୍ତେ କିପରି ଅଛ? I am sure, ମୁଁ ନିଶ୍ଚିତ, you are happy and safe, ତୁମେ ଖୁସି ଥିବ ଏବଂ ସୁରକ୍ଷିତ ଥିବ, ଆଣ୍ଡ ଏନ୍ଜୟିଂ ସ୍କୁଲ, ସ୍କୁଲକୁ ଏନ୍ଜୟ କରୁଥିବ। Some of you reach school on foot. Some of you ମାନେ ତୁମମାନଙ୍କ ମଧ୍ୟରୁ କେତେ ଜଣ, ତୁମମାନଙ୍କ ମଧ୍ୟରୁ କିଛି କଣ କରୁଥାଅ? ସ୍କୁଲକୁ ପାଦରେ ଚାଲି କରିକି ଯାଉଥିବ। ସମ୍ ବାଇ ବାଇସାଇକଲ, କିଛି ବାଇସାଇକଲ ନେଇକି, ଆଣ୍ଡ ଅଦର୍ସ ବାଇ ବସ୍, ଆଉ ଅନ୍ୟମାନେ ବସ୍ରେ ଯାଉଥିବେ। You may have noticed, ତୁମେ ଲକ୍ଷ୍ୟ କରିଥିବ ଯେ, there is often a lot of traffic on roads. ପ୍ରାୟତଃ, ଅଫନ୍ ମାନେ ପ୍ରାୟତଃ, ପ୍ରାୟତଃ ବହୁତ ସଂଖ୍ୟାରେ ଟ୍ରାଫିକ ମାନେ ଛକରେ, ରୋଡ ମାନଙ୍କରେ ବହୁତ ଟ୍ରାଫିକ ଥିବାର ଲକ୍ଷ୍ୟ କରିଥିବ। Roads can be busy, road ଗୁଡ଼ିକ ମାନେ ରାସ୍ତା ଗୁଡ଼ିକ, ବିଜି ମାନେ ବ୍ୟସ୍ତବହୁଳ ହେଇଥାଇ ପାରନ୍ତି, ବ୍ୟସ୍ତବହୁଳ ହେଇପାରେ ଏବଂ ଆଣ୍ଡ ଏଟ୍ ଟାଇମ୍ସ ଡେଞ୍ଜରିୟସ୍, କେବେ କେବେ ମଧ୍ୟ ଡେଞ୍ଜରିୟସ୍ ହେଇପାରେ। ଡେଞ୍ଜରିୟସ୍ ମାନେ ବିପଦପୂର୍ଣ୍ଣ। We the traffic police, ଆମେ traffic police, are here to keep you safe on the roads. ଆମେ ଟ୍ରାଫିକ ପୁଲିସ ମାନେ ଅଛୁ କଣ ପାଇଁ? ତୁମକୁ ରୋଡରେ ସୁରକ୍ଷିତ ରଖିବା ପାଇଁ। So we want to share some important safety tips. ତେଣୁ ଆମେ ଚାହୁଁ କିଛି ସେୟାର କରିବା ପାଇଁ ମାନେ ବାଣ୍ଟିବା ପାଇଁ important tips to help you stay safe, ସୁରକ୍ଷିତ ରହିବା ପାଇଁ ଯୋଉଟା ତୁମକୁ ସାହାଯ୍ୟ କରିବ, ହ୍ୱାଇଲ୍ ୱାକିଂ ଅନ୍, ଯେତେବେଳେ ରାସ୍ତାରେ ଯାଉଛ ଚାଲି କରିକି, ସେତେବେଳେ ଯିବା ବେଳେ ତୁମକୁ ସୁରକ୍ଷିତ ରଖିବା ପାଇଁ କେତେକ ଟିପ୍ସ ଆମେ ସେୟାର କରିବାକୁ ଚାହୁଁ। ଅର୍ କ୍ରସିଂ ଦ ଷ୍ଟ୍ରିଟ୍ସ, କିମ୍ବା ତୁମେ ଯେତେବେଳେ ଷ୍ଟ୍ରିଟ୍କୁ କ୍ରସ୍ କରୁଛ କିମ୍ବା ପାଦରେ ଚାଲି କରିକି ଯାଉଛ, ସେତେବେଳେ ଯିବା ବେଳେ ଏଇସବୁ ଟିପ୍ସ ଗୁଡ଼ିକୁ ଫଲୋ କରିବ। ଆଗକୁ ଟିପ୍ସ ଅଛି, କ'ଣ ଫଲୋ କରିବା ପଢିବା ଆମେ। By following these simple rules, ଏଇ ସବୁ ସିମ୍ପଲ ରୁଲ୍ ଗୁଡ଼ିକୁ, ନିୟମ ଗୁଡ଼ିକୁ ପାଳନ କରିକି, ଫଲୋ ମାନେ ପାଳନ କରିବା, ପାଳନ କରିକି, you can keep yourself safe, ତୁମେ ନିଜକୁ ସୁରକ୍ଷିତ ରଖିପାରିବ, and help us keep the roads accident free, ଆଉ ଆମକୁ ମଧ୍ୟ ହେଲ୍ପ କରିପାରିବ, ସାହାଯ୍ୟ କରିପାରିବ କ'ଣ, କେଉଁଥିରେ? ରୋଡ ଗୁଡ଼ିକୁ ଆକ୍ସିଡେଣ୍ଟ ଫ୍ରି ରଖିବାରେ, ମାନେ ଦୁର୍ଘଟଣାରୁ ମୁକ୍ତ ରଖିବାରେ। Let us work together to make our road safer for everyone. ଚାଲ ମିଳିମିଶି କାର୍ଯ୍ୟ କରିବା, ଆମ ରୋଡକୁ, ରାସ୍ତାକୁ ସମସ୍ତେ କ'ଣ କରିବା? ସେଫ୍ ରଖିବା, ସୁରକ୍ଷିତ ରଖିବା। Be careful and stay safe. ସବୁବେଳେ କେୟାରଫୁଲ ରୁହ, ସତର୍କ ରୁହ ଆଉ ସେଫ୍ ରୁହ। With best wishes, the Traffic Police, Bharat. ତାପରେ ଦେଖିବା, ଏଇଠି ରୁଲ ଗୁଡ଼ିକ ଦିଆହେଇଛି ପିଲାମାନେ, ରାସ୍ତାରେ ଯିବା ବେଳେ ପାଳନ କରିବ। Always use the zebra crossing. Always ମାନେ ସବୁବେଳେ, ସବୁବେଳେ ଜେବ୍ରା କ୍ରସିଂକୁ ୟୁଜ୍ କର। When you need to cross the road, look for a black and white strip which is known as zebra crossing. ଯେତେବେଳେ, when ମାନେ ଯେତେବେଳେ, ଯେତେବେଳେ ତୁମକୁ ରୋଡ କ୍ରସ୍ କରିବା ଆବଶ୍ୟକ ପଡ଼େ, ଦରକାର, ନିଡ୍ ମାନେ ଦରକାର ବା ଆବଶ୍ୟକ, ଆବଶ୍ୟକ ହେବ, look for a black and white strip, ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ର ଷ୍ଟ୍ରିପ୍କୁ ଦେଖ। ଏଇ ଯେ ଦେଖ ପିଲାମାନେ, ବ୍ଲାକ୍ ଆଉ ହ୍ୱାଇଟ୍ର ଷ୍ଟ୍ରିପ୍ ପଡ଼ିଛି, which is known as zebra crossing, ଯାହାକୁ ଜେବ୍ରା କ୍ରସିଂ ଭାବେ ଜଣାଯାଏ। ନୋନ୍ ଏଜ୍ ମାନେ ଜଣାଯାଏ, ନୋନ୍ ଏଜ୍ ମାନେ ଜଣାଯାଏ। ଲୁକ୍ ରାଇଟ୍, ଡାହାଣକୁ ଦେଖ, ଦେନ୍ ଲେଫ୍ଟ, ବାମକୁ ଦେଖ, ଏଗେନ୍ ରାଇଟ୍, ପୁଣି ଥରେ ଡାହାଣକୁ, ଟୁ ଏନସିଓର, ସୁନିଶ୍ଚିତ କରିବା ପାଇଁ ଯେ, that no vehicles are coming, କୌଣସି ଭେହିକିଲ ଆସୁନଥିବାର ସୁନିଶ୍ଚିତ ହେବା ପାଇଁ ବାମକୁ ଡାହାଣକୁ ଦେଖିକି ଜେବ୍ରା କ୍ରସିଂ ଦେଇକି ରୋଡ କ୍ରସ୍ କରିବ। ଜେବ୍ରା କ୍ରସିଂ କ'ଣ? ଏଇ ଯେଉଁ ଧଳା କଳା ଗାର ପଡ଼ିଥାଏ, ସେଇଠି, ସେଇ ଯୋଉଠି ଗାର ପଡ଼ିଥିବ ସେଇଠି ତୁମେ ରୋଡ କ୍ରସ୍ କରିବ, କିନ୍ତୁ ଡାହାଣ ବାମକୁ ଦେଖିବ, ସୁନିଶ୍ଚିତ ହବ ଯେ ଏଇ ଭେହିକିଲ ନ ଆସୁଥିବାର। ଯଦି ଆସୁଥାଏ ତାହେଲେ ଅଟକିଯିବ। ଭେହିକିଲ ପାସ୍ କଲା ପରେ, ଭେହିକିଲ ମାନେ ଯାନ, ଯାନବାହନ ପାସ୍ କଲା ପରେ ତୁମେ, ଗାଡ଼ି ଘୋଡ଼ା ପାସ୍ କଲା ପରେ ତୁମେ ଫାଙ୍କା ଦେଖିକି ପାସ୍ କରିବ। Cross only when it's safe. ଯେତେବେଳେ ଏଟା ସୁରକ୍ଷିତ ଥିବ ସେତେବେଳେ କେବଳ କ୍ରସ୍ କରିବ। ତାପରେ 2 ନମ୍ବରରେ safety rule, follow the traffic lights. ସବୁବେଳେ ଟ୍ରାଫିକ ଲାଇଟକୁ ଫଲୋ କରିବ ମାନେ ପାଳନ କରିବ, ପାଳନ କରିବ, ମାନିକି ଚାଲିବ ଟ୍ରାଫିକ ଲାଇଟକୁ। Traffic lights are placed on very busy roads to control movement. Traffic light ଗୁଡ଼ିକୁ ସେଇ ସବୁ ସ୍ଥାନରେ ପ୍ଲେସ୍ କରାଯାଇଥାଏ, ପ୍ଲେସ୍ କରାହେଇଥାଏ ମାନେ ସ୍ଥାନିତ କରାଯାଇଥାଏ ବା ରଖାଯାଇଥାଏ ଯେଉଁଠି ବହୁତ ବ୍ୟସ୍ତବହୁଳ ରୋଡ ଥାଏ। ବିଜି ରୋଡ ମାନେ ବ୍ୟସ୍ତବହୁଳ ଭିଡ଼ ରୋଡ ମାନଙ୍କରେ କଣ୍ଟ୍ରୋଲ କରିବା ପାଇଁ ଗତିବିଧିକୁ, ମୁଭମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ, ଆୟତ୍ତ କରିବା ପାଇଁ। Wait for the pedestrian signal to turn green before crossing. Cross କରିବା ପୂର୍ବରୁ, ଅର୍ଥ ପାର କରିବା ପୂର୍ବରୁ ପେଡେଷ୍ଟ୍ରିଆନ ସିଗ୍ନାଲ ଗ୍ରୀନ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ପେଡେଷ୍ଟ୍ରିଆନ ମାନେ ପାଦରେ ଚାଲିକି ଯେଉଁ ଯାଆନ୍ତି, ପାଦଯାତ୍ରୀ, ପଦଯାତ୍ରୀଙ୍କୁ କ'ଣ କୁହନ୍ତି? ପେଡେଷ୍ଟ୍ରିଆନ, ପଦଯାତ୍ରୀ। ଯେଉଁମାନେ ରୋଡରେ ଯାଆନ୍ତି ସେମାନଙ୍କ ଗ୍ରୀନ, ଯେପର୍ଯ୍ୟନ୍ତ ଗ୍ରୀନ ସିଗ୍ନାଲ ନ ହେଇଛି ସେ ପର୍ଯ୍ୟନ୍ତ ତମେ ପାର ହବ ନାହିଁ। ଗ୍ରୀନ ହେଲା ପରେ ତମେ ରୋଡକୁ କ୍ରସ୍ କରିବ। Never run across the road. କେବେ ବି, ନେଭର ମାନେ କେବେ ବି, କେବେ ବି ରୋଡକୁ ଦୌଡ଼ିକି କ୍ରସ୍ କରନି। It's safer to walk calmly. ଧୀର ସ୍ଥିର ଭାବରେ, କାମଲି ମାନେ ଧୀର ସ୍ଥିର ଭାବରେ, ଧୀର ସ୍ଥିର ଭାବରେ ଯିବାଟା ସବୁବେଳେ ସେଫର ରହିଥାଏ, ହେଇଥାଏ, ସୁରକ୍ଷିତ ହେଇଥାଏ। ତାପରେ rule number 3, walk off the footpath. Footpath ଦେଇକି ୱାକ୍ ମାନେ ଚାଲିକି ଯିବା, ଚାଲିକରି ଯାଅ। ଫୁଟପାଥ ଯୋଉଠି ଥାଏ, ଫୁଟପାଥ ଏଇ ଦେଖ ପିଲାମାନେ, ରାସ୍ତାର ସାଇଡରେ ଥାଏ ପାଦରେ ଯିବା ପାଇଁ ରାସ୍ତା ଚାଲିକି। Footpath are meant for pedestrians. Pedestrian ମାନେ ପଦଯାତ୍ରୀ, ପାଦରେ ଯେଉଁମାନେ ଚାଲିକି ଯାଆନ୍ତି ତାଙ୍କ ପାଇଁ, ସେମାନଙ୍କ ପାଇଁ ଫୁଟପାଥ ଥାଏ। Always walk on them. ସବୁବେଳେ ତାରି ଉପରେ ଚାଲିକି ଯାଅ। And stay away from moving vehicles. Stay away ମାନେ ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ ମୁଭିଂ ଭେହିକିଲ୍ସ ଠାରୁ, ଗତି କରୁଥିବା ଚଳନ୍ତା ଗାଡ଼ି ଠାରୁ ଦୂରେଇକି ରହିବ, ପାଖାପାଖି ଆସିବ ନାହିଁ। Rule number 4, hold an adult's hand. ସବୁବେଳେ ହୋଲ୍ଡ ମାନେ ଧରି ରଖ, ଆଡଲ୍ଟ ମାନେ ବୟସ୍କ ଲୋକଙ୍କର ହାତକୁ ଧରିକି ରହିବ। If you are walking near the road, ଯେତେବେଳେ ଯଦି ତୁମେ ପାଖାପାଖି ରାସ୍ତାର ପାଖାପାଖି, ନିୟର ମାନେ ପାଖ, ପାଖାପାଖି ଚାଲି କରିକି ଯାଉଛ, always hold an adult's hand. ସବୁବେଳେ, ଅଲୱେଜ ମାନେ ସବୁବେଳେ, ସବୁବେଳେ ଜଣେ ବଡ଼ ଲୋକଙ୍କର ହାତକୁ ଧରିବ। Especially while crossing the road, especially ଯେତେବେଳେ ରୋଡକୁ କ୍ରସ୍ କରୁଛ। ତାପରେ use reflective stickers in the dark. ଅନ୍ଧାରରେ ସବୁବେଳେ ରିଫ୍ଲେକ୍ଟିଭ ଷ୍ଟିକରକୁ ୟୁଜ୍ କରିବ। ରିଫ୍ଲେକ୍ଟିଭ ଷ୍ଟିକର କ'ଣ ପିଲାମାନେ? ଯେଉଁ ସାଇକେଲରେ ପଛପଟେ ଲାଗିଥାଏ ଦେଖିଥିବ ଏମିତି, ଏଇଟା ରିଫ୍ଲେକ୍ଟିଭ ଷ୍ଟିକର। ଯାହା ଉପରେ ଲାଇଟ୍ ପଡ଼ିନେ ସେ ଜଳିବା ଆରମ୍ଭ କରିଦିଏ, ସେଇଟାକୁ ରିଫ୍ଲେକ୍ଟିଭ ସାଇକେଲ ଷ୍ଟିକର କହନ୍ତି। If you are walking on a road in the evening, ଯଦି ତୁମେ ସନ୍ଧ୍ୟା ସମୟରେ ରାସ୍ତାରେ ଚାଲି କରିକି ଯାଉଛ, put some reflective stickers on your clothes. ତୁମେ ତୁମ କ୍ଲୋଥ୍ସରେ ଅର୍ଥ ତୁମେ ତୁମର ସାର୍ଟ କିମ୍ବା ପ୍ୟାଣ୍ଟରେ କ'ଣ କରିବ? ରିଫ୍ଲେକ୍ଟିଭ ଷ୍ଟିକର୍ସକୁ କିଛି ଲଗେଇଦବ। ସୋ that, ଯାହାଦ୍ୱାରା, the drivers can see you clearly, drivers ତୁମକୁ କ୍ଲିୟରଲି ଦେଖିପାରିବେ। ତାପରେ ବି ଆଲର୍ଟ, ସବୁବେଳେ ସତର୍କ ରୁହ। ଆଲର୍ଟ ମାନେ ସତର୍କ, ସବୁବେଳେ କ'ଣ ସତର୍କ ରହିବ। Do not play or be unmindful near roads. କେବେ ବି ରୋଡ ପାଖରେ ଖେଳ ନାହିଁ କି ଅନମାଇଣ୍ଡଫୁଲ ରୁହ ନାହିଁ, ସବୁବେଳେ ସତର୍କ ରହିବ। Also avoid using headphones or mobile phones while driving. ଆହୁରି ମଧ୍ୟ କ'ଣ କରିବ? ସବୁବେଳେ ଆଭଏଡ କରିବ ହେଡଫୋନ ୟୁଜ୍ କରିବା, ହେଡଫୋନକୁ ୟୁଜ୍ କରିବ ନାହିଁ। ମୋବାଇଲ ଫୋନକୁ ଯେତେବେଳେ ଗତି କରୁଛି, ଡ୍ରାଇଭ କରୁଛ କିମ୍ବା ତୁମେ ଯେତେବେଳେ ତୁମେ ନିଜେ ଡ୍ରାଇଭ କରୁଛ କିମ୍ବା କୌଣସି ଗାଡ଼ିରେ, କୌଣସି ଯାନବାହନରେ ଯାତାୟାତ କରୁଛ, ମୋବାଇଲ ଫୋନକୁ କିମ୍ବା ହେଡଫୋନକୁ ୟୁଜ୍ କରିବ ନାହିଁ। These can distract you from traffic sounds. ଏଗୁଡ଼ିକ ତୁମକୁ ଟ୍ରାଫିକ ସାଉଣ୍ଡରୁ ଡିଷ୍ଟ୍ରାକ୍ଟ କରିପାରେ, ମାନେ ତୁମର ଧ୍ୟାନ ଭଟକେଇ ପାରେ। ତାପରେ ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି ନୂଆ ଅଛ ଚ୍ୟାନେଲରେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।